ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆରେ। ଆଜିର ଏ ଭିଡ଼ିଓରେ ଆମେ ତିଆରି କରିବା ଶିରିଣୀ ଆଉ ଚୂଡ଼ାଘସା। ଶିରିଣୀ ପ୍ରାୟ ସତ୍ୟନାରାୟଣ ପୂଜାର ପ୍ରସାଦ ହିସାବରେ ତିଆରି କରାଯାଏ ଆଉ ଗାଁ ଗହଳିରେ ଅନେକ ପୂଜା ପର୍ବରେ ଶିରିଣୀ ଆଉ ଚୂଡ଼ାଘସା ଇତ୍ୟାଦି ତିଆରି କରାଯାଏ। ଆମର ଏଇ ଓଡ଼ିଆ ଅଥେଣ୍ଟିକ୍ ଭୋଗ ବା ପ୍ରସାଦ ଗୁଡ଼ିକ ଆମେ ଛୋଟବେଳେ ବହୁତ ଖାଇଥିଲେ, କିନ୍ତୁ ବଡ଼ ହେଲା ପରେ ସମସ୍ତେ ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ ବାହାରକୁ ପଳାନ୍ତି। ତେଣୁ ଏଇସବୁ ପ୍ରସାଦ ଖାଇବାର ସୁଯୋଗ ପ୍ରାୟ ସବୁବେଳେ ମିଳେନି। ମୁଁ ବି ବହୁତ ମିସ୍ କରେ ଏଇସବୁ ପ୍ରସାଦ ଖାଇବା ପାଇଁ। ତେଣୁ ପୂଜା ନଥିଲେ ବି ମୁଁ ଏସବୁ ଖାଇବା ପାଇଁ ତିଆରି କରେ ଘରେ। ମୁଁ ଜାଣିଛି ଆପଣମାନେ ବି ନିଶ୍ଚୟ ମିସ୍ କରୁଥିବେ। ତାହେଲେ ଚାଲନ୍ତୁ, ଡେରି ନକରି ଜଲ୍ଦି ତିଆରି କରିବା ଶିରିଣୀ ଓ ଚୂଡ଼ା ଘଷା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓକୁ ମିସ୍ ନ କରିବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି। ପ୍ରଥମେ ଆମେ ବନେଇବା ଶିରିଣୀ। ଶିରିଣୀ ବନେଇବା ପାଇଁ ମୁଁ ଏଠି ତିନିଟି ବଡ଼ ବଡ଼ ପାଚିଲା କଦଳୀ ନେଇଯାଇଛି। ଯଦି ଆପଣଙ୍କ କଦଳୀ ଛୋଟ ଥିବ, ଆପଣ 4ରୁ 5ଟି କଦଳୀ ଏଥିରେ ୟୁଜ୍ କରିପାରିବେ। ଏବେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଆଉ ସାମଗ୍ରୀ ଗୁଡ଼ିକ କହି କହି ଯିବି। ପ୍ରଥମେ ଆମେ ଗୋଟେ ବଡ଼ ଜାଗାଟେ ନେଇଯିବା, ଯେଉଁଥିରେ ଆମେ ଶିରିଣୀ ତିଆରି କରିବା। ପ୍ରଥମେ କଦଳୀ ଗୁଡ଼ିକ ଛଡ଼େଇ ନେବା। ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେତେବେଳେ ଆପଣ କଦଳୀ କିଣିକି ଆଣିବେ ଶିରିଣୀ ପାଇଁ, ବେଶୀ ପାଚି ନଥିବ କି ବେଶୀ କଞ୍ଚା ବି ନଥିବ। ବେଶୀ କଞ୍ଚା ଥିଲେ ବି ଶିରିଣୀର ଟେଷ୍ଟ କଷା ଆସିବ, ଭଲ ଲାଗିବନି। ତେଣୁ ଦେଖିକି ଆଣିବେ। ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରା ପକାଉଛି। ନଡ଼ିଆ କୋରା ଆପଣ ଯେତେ ଦେବେ, ଶିରିଣୀର ଟେଷ୍ଟ ସେତେ ଭଲ ଆସିବ। ସାଙ୍ଗରେ ଆମେ ପକାଇବା ଗୋଟେ କପ୍ରୁ ଟିକେ କମ୍ ଗୁଡ଼ ବା 3/4 କପ୍ ଗୁଡ଼। ଏବେ ଆମେ ନଡ଼ିଆ, କଦଳୀ ଓ ଗୁଡ଼କୁ ଭଲ ଭାବେ ହାତରେ ଚକଟି ନେବା। ଗୁଡ଼କୁ ମୁଁ ଆଗରୁ ଟିକେ ଗୁଣ୍ଡ କରିକି ରଖିଥିଲି ଆଉ କଦଳୀ ସାଙ୍ଗରେ ଚକଟିଲା ଫଳରେ ଗୁଡ଼ ଧୀରେ ଧୀରେ ମେଲ୍ଟ ବି ହେଇଯିବ। ଆପଣମାନଙ୍କ ମଧ୍ୟରୁ କେତେଜଣ ଭାବୁଥିବେ, ଆମେ ଗୁଡ଼ ବଦଳରେ ଚିନି ଏଥିରେ ୟୁଜ୍ କରିପାରିବା କି ନାହିଁ। ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ଚେଷ୍ଟା କରିବେ ଗୁଡ଼ ୟୁଜ୍ କରିବା ପାଇଁ। ତା'ର ଦୁଇଟା କାରଣ ଅଛି। ପ୍ରଥମତଃ, ଗୁଡ଼ ଚିନି ଅପେକ୍ଷା ବେଶୀ ହେଲ୍ଦି ଥାଏ ଆଉ ସେକେଣ୍ଡ କାରଣ ହେଲା, ଶିରିଣୀରେ ଗୁଡ଼ର ଟେଷ୍ଟ ବହୁତ ଭଲ ଆସିବ। ସେଇ ଟେଷ୍ଟ କେବେ ବି ଚିନିରେ ଆସିବନି। ତେଣୁ ଆପଣ ଚେଷ୍ଟା କରିବେ ଏଥିରେ ଗୁଡ଼ ପକାଇବା ପାଇଁ। ଏବେ ଆମେ ଏଥିରେ ପକାଇବା ହାଫ୍ କପ୍ କ୍ଷୀର। ପ୍ରସାଦ ପାଇଁ ଯେଉଁ ଶିରିଣୀ ତିଆରି ହୁଏ, ସେଥିରେ ପ୍ରାୟ କଞ୍ଚା କ୍ଷୀର ୟୁଜ୍ କରାଯାଏ, କିନ୍ତୁ ମୁଁ ଏଥିରେ ସିଝା କ୍ଷୀର ୟୁଜ୍ କରିଛି। ଆଉ କିନ୍ତୁ କ୍ଷୀର ବିଲକୁଲ ବି ଗରମ ଥିବା କଥା ନୁହେଁ। ଏବେ ଆମେ ଏଥିରେ ୟୁଜ୍ କରିବା ହାଫ୍ କପ୍ ଗୁଣ୍ଡ ହେଇଥିବା ଛେନା। ଛେନା ମୁଁ ନିଜେ ଘରେ ପ୍ରସ୍ତୁତ କରିଛି। ଆପଣ ଘରେ ତିଆରି ଛେନା ଏଥିରେ ୟୁଜ୍ କରିବେ, ଟେଷ୍ଟ ବହୁତ ଭଲ ଆସିବ। ଏବେ ଏଥିରେ ପକାଇବା ହାଫ୍ ଚାମଚ ଚପ୍ ହେଇଥିବା ଅଦା ଆଉ ପକାଇବା ଗୋଟେ ପିଞ୍ଚ ଗୋଲମରିଚ ପାଉଡ଼ର। ଏଥିରେ ଆପଣ କର୍ପୂର ବି ୟୁଜ୍ କରିପାରିବେ, କିନ୍ତୁ କର୍ପୂର ମୁଁ ୟୁଜ୍ କରିନି। ଲାଷ୍ଟରେ ଏଥିରେ ମୁଁ 2 ଚାମଚ ଚାଉଳ ଗୁଣ୍ଡ ପକାଉଛି। ପ୍ରାୟ ସତ୍ୟନାରାୟଣ ପୂଜାର ପ୍ରସାଦ ପାଇଁ ଯେଉଁ ଶିରିଣୀ ତିଆରି କରାଯାଏ, ସେଥିରେ ଆମେ ଚାଉଳ ଗୁଣ୍ଡ ପକାଯାଏ, ସେଥିପାଇଁ ମୁଁ ଏଥିରେ ପକାଉଛି। କିନ୍ତୁ ଚାଉଳ ଗୁଣ୍ଡ ପକାଇବା ବିଲକୁଲ ଅପସନାଲ୍, ତେଣୁ ଆପଣ ବିନା ଚାଉଳ ଗୁଣ୍ଡରେ ବି ତିଆରି କରିପାରିବେ। ସବୁ ଜିନିଷକୁ ହାଲକା ହାତରେ ଭଲ ଭାବରେ ମିଶାଇ ନେବା। ଲାଷ୍ଟରେ ମୁଁ ଏଥିରେ କିଛି ଆପେଲ୍ କାଟିକି ପକାଉଛି, ପ୍ରାୟ ହାଫ୍ କପ୍। ଆପଣ ଏଥିରେ ଅଙ୍ଗୁର ବି ପକାଇ ପାରିବେ। ଯେକୌଣସି ଫଳ ଆପଣଙ୍କୁ ପସନ୍ଦ, ଆପଣ ଏଥିରେ କାଟିକି ପକାଇ ପାରିବେ। ଜେନେରାଲି ଶିରିଣୀରେ ଆପେଲ୍ ଆଉ ଅଙ୍ଗୁର ପକାନ୍ତି, କିନ୍ତୁ ମୁଁ ଏଠି ଖାଲି ଆପେଲ୍ ୟୁଜ୍ କରିଛି। ଆପଣ ଅଙ୍ଗୁର ବି ପକାଇ ପାରିବେ। ଏବେ ଆମ ଶିରିଣୀ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଚାଲନ୍ତୁ, ଗୋଟେ ଜାଗାରେ କାଢ଼ିକି ସର୍ଭ କରିବା। ଲାଷ୍ଟରେ ମୁଁ ଏଠି ଗୋଟେ ତୁଳସୀ ପତ୍ର ଦ୍ୱାରା ଏହାକୁ ଗାର୍ନିସ୍ କରିନେଉଛି। ଦେଖନ୍ତୁ, ଆମ ଶିରିଣୀ ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆମେ ଯିବା ଚୂଡ଼ା ଘଷା ତିଆରି କରିବା ପାଇଁ। ଚୂଡ଼ା ଘଷା ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଯେଉଁ ଶୁଖିଲା ଜାର୍ ଥାଏ, ଯେଉଁଥିରେ ଆମେ ଡ୍ରାଏ ମେଟେରିଆଲ୍ ଗ୍ରାଇଣ୍ଡ କରୁ, ସେଇଟାକୁ ନେବା। ଏବେ ଆମେ ଗୋଟେ ମେଜରିଂ କପ୍ରେ ମାପିକି 3 କପ୍ ଚୂଡ଼ା ଏଥିରେ ପକାଇବା। ଦେଖନ୍ତୁ, ମୁଁ ଏଠି ଏକଦମ ପତଳା ଫାଇନ୍ ଚୂଡ଼ା ୟୁଜ୍ କରିଛି, ସେଥିପାଇଁ ମୁଁ ଆକୁ ବହୁତ କମ୍ କମ୍ ସମୟ ପାଇଁ ଗ୍ରାଇଣ୍ଡ କରିବା ପାଇଁ ଯାଉଛି। ମୁଁ ଏଠି ମାତ୍ର ଗୋଟେ ସେକେଣ୍ଡ ଆକୁ ଗ୍ରାଇଣ୍ଡ କରିବି। ଦେଖନ୍ତୁ, ମୁଁ ଏଠି ମାତ୍ର ଗୋଟେ ସେକେଣ୍ଡ ଚୂଡ଼ାକୁ ଗ୍ରାଇଣ୍ଡ କରିକି ତାପରେ ଜାର୍କୁ ଖୋଲିକି ଟିକେ ମିଶାଇ ନେଉଛି। ଏବେ ଆମେ ଆଉ ଥରେ ୟାକୁ ଗୋଟେ ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିବା। ୟାକୁ ଆମେ ଗୋଟେ ସେକେଣ୍ଡ ଗ୍ରାଇଣ୍ଡ କରିକି ପୁଣି ଆଉ ଥରେ ଗୋଳେଇ ନେବା ଥରେ ଖୋଲିକି।
ଦେଖନ୍ତୁ, ଚୂଡ଼ା ଏଠି ଏବେ ଅଧା ଅଧା ଭାଙ୍ଗିଗଲାଣି। ଏବେ ମାତ୍ର ଆଉ ଗୋଟେ ସେକେଣ୍ଡ ପାଇଁ ମ୍ୟାକ୍ସିମମ୍ ଏହାକୁ ଆମେ ଗ୍ରାଇଣ୍ଡ କରିବା। ଯଦି ଆପଣ ମୋଟା ଚୂଡ଼ା ନେଉଛନ୍ତି, ଆପଣଙ୍କୁ ଦେଖିକି ଟିକେ ଅଧିକ ସମୟ ଲାଗିବ ଆକୁ ଗ୍ରାଇଣ୍ଡ କରିବା ପାଇଁ। ଏଇଠି ଦେଖନ୍ତୁ, ଟୋଟାଲ୍ ମୁଁ ରହି ରହିକି 3 ସେକେଣ୍ଡ ୟାକୁ ଗ୍ରାଇଣ୍ଡ କରିଛି। ଚୂଡ଼ାକୁ ଗ୍ରାଇଣ୍ଡ କରିକି ବିଲକୁଲ ପାଉଡ଼ର କରିବେନି, ଟିକେ ଦରଦର ଖଣ୍ଡ ରହିବା କଥା। ଏଇଠି ଦେଖନ୍ତୁ, ଆମ ଚୂଡ଼ା ଏକଦମ ପରଫେକ୍ଟଲି ଗ୍ରାଇଣ୍ଡ ହେଇଛି, ଆପଣ ଦେଖିପାରୁଥିବେ। ୟାଠୁ ବେଶୀ ୟାକୁ ପାଉଡ଼ର କରିବେନି ଆପଣ। ଏବେ ଗୋଟେ ବଡ଼ ଜାଗାଟେ ନେଇଯିବା ଆଉ ସେଥିରେ ଆମେ ଚୂଡ଼ାକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ ଏଥିରେ ଗୋଟେ ଗୋଟେ କରି ଅନ୍ୟ ସାମଗ୍ରୀ ଗୁଡ଼ିକ ପକାଇ ପକାଇ ଯିବା। ପ୍ରଥମେ ଆମେ ପକାଇବା ଏଥିରେ ଗୁଡ଼। ଏଠି ବି ମୁଁ 3/4 କପ୍ ବା ଗୋଟେ କପ୍ରୁ ଟିକେ କମ୍ ଗୁଡ଼ ନେଇଛି। ଏଥିରେ ଆମେ ପକାଇବା 2 ଚାମଚ ଘିଅ। ଆପଣ ଏତିକି ଚୂଡ଼ା ହିସାବରେ 3ରୁ 4 ଚାମଚ ପର୍ଯ୍ୟନ୍ତ ଘିଅ ବି ୟୁଜ୍ କରିପାରିବେ। ଚୂଡ଼ା, ଗୁଡ଼ ଆଉ ଘିଅକୁ ଭଲ ଭାବରେ ହାତରେ ଘଷି ଘଷିକି ମିଶାଇବା। ଯେତେ ଭଲ ଭାବରେ ଆପଣ ଆକୁ ଘଷିବେ, ଚୂଡ଼ା ଘଷାର ଟେଷ୍ଟ ସେତେ ଭଲ ଆସିବ। ଏବେ ଏଇଟା ହେଇଗଲାଣି। ମୋତେ ୟାକୁ କରିବା ପାଇଁ ଟୋଟାଲ୍ 4ରୁ 5 ମିନିଟ୍ ସମୟ ଲାଗିଲା। ଏବେ ଆମେ ଏଥିରେ ପକାଇବା 1 କପ୍ ନଡ଼ିଆ କୋରା। ଏବେ ଆମେ ପକାଇବା ଏଥିରେ ଗୋଲମରିଚ ପାଉଡ଼ର। ଏଥିରେ ମୁଁ 2 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ୟୁଜ୍ କରୁଛି। ଆପଣ 2ରୁ 3 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଏଥିରେ ୟୁଜ୍ କରିପାରିବେ। ଏବେ ଆମେ ୟାକୁ ହାତରେ ଆଉଥରେ ଭଲ ଭାବରେ ମିଶାଇ ନେବା। ମନେ ରଖିବେ, ନଡ଼ିଆକୁ ବିଲକୁଲ ଫାଇନ୍ ବା ଛୋଟ ଛୋଟ କରି କୋରିବେ, ତାହେଲେ ଆପଣଙ୍କ ଚୂଡ଼ା ଘଷାର ଟେଷ୍ଟ ବେଶୀ ଭଲ ଆସିବ। ଏଇଠି ଗୋଟେ ଜରୁରୀ କଥା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଚୂଡ଼ା ଘଷାକୁ ବନେଇକି 1-2 ଘଣ୍ଟା ଭିତରେ ଆପଣ ଖାଇବେ ହେଲେ ଟେଷ୍ଟ ବେଶୀ ଭଲ ଲାଗିବ। ଯେହେତୁ ଆମେ ଏଥିରେ ନଡ଼ିଆ କୋରା ପକେଇଛେ, ଚୂଡ଼ା ଧୀରେ ଧୀରେ ନରମ ହେଇ ଆସିବ, ତାର ସେଇ ଟେଷ୍ଟ ଆସିବନି। ତେଣୁ ଆପଣ ପ୍ରପର୍ ଟେଷ୍ଟ ଯଦି ଚାହୁଁଛନ୍ତି, ଚେଷ୍ଟା କରିବେ ୟାକୁ ଘଣ୍ଟେ 2 ଘଣ୍ଟା ଭିତରେ ଖାଇବା ପାଇଁ। ଏବେ ଆମ ଚୂଡ଼ା ଘଷା ବି ବିଲକୁଲ ରେଡ଼ି ହେଇଯାଇଛି। ୟାକୁ ଆମେ ଗୋଟେ ଜାଗାରେ କାଢ଼ିକି ସର୍ଭ କରିବା। ଚୂଡ଼ା ଘଷାକୁ ସର୍ଭ କରିବା ପାଇଁ ମୁଁ ଏଠି କିଛି ନଡ଼ିଆ ପାତି ଆଉ ତୁଳସୀ ପତ୍ର ଦେଇକି ୟାକୁ ସର୍ଭ କରୁଛି। ଆଜିର ମୋର ଦୁଇଟି ବଢ଼ିଆ ବଢ଼ିଆ ପ୍ରସାଦର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।